ଦିଦି, ଏଇଟା କ'ଣ? ପୁଟପୁଟି। ଏଇଟା କ'ଣ ହବ? କ'ଣ ହବ ଏଇଟା? ଏଠି କହିଲ, ଧରିକି କୁହ, କ'ଣ ହବ କୁହ, କୁହ। ଦିଦି ହସିଲେ, ଟିକେ ଧରିକି କୁହ ଏଇଟା। ହଁ, କୁହ, ଏବେ ଶୁଭିବ। ଏଟାରେ କହିଲେ ରେକର୍ଡ ହବ। ଏଇଟା ଖାଆନ୍ତି? ଆଚ୍ଛା। ଦିଦି, କେତେ ଭାଗ ଏଇଟା? ଗୋଟେ 20 ଟଙ୍କା। ହାଣ୍ଡିଆ ରାନୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସାଙ୍ଗରେ ଆପଣମାନଙ୍କୁ ପୁଣି ଥରେ ନେଇକି ଆସିଛି ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ରକୁ। ଆପଣ ତ ନେକ୍ସଟ ବ୍ଲଗ୍ ଦେଖିଥିଲେ, ମାନେ ଜରେଇକେଲାର ଟ୍ରାଇବାଲ୍ ମାର୍କେଟ। ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଭାଲୁଲତାର ଟ୍ରାଇବାଲ୍ ମାର୍କେଟ ଆଉ ଆଦିବାସୀ ମାର୍କେଟ କେଉଁ ଭଳିଆ ହେଇଛି ଆପଣଙ୍କୁ ଦେଖେଇ। ଆଉ ସେମାନେ ଆପଣମାନେ ତ ମାନେ ସିଟିରେ ରହୁଛନ୍ତି, ମାନେ ଆପଣଙ୍କୁ ସିଟି ମାର୍କେଟରେ ଯାହା ଦେଖିବାକୁ ମିଳିବନି, ଆପଣଙ୍କ ଗାଁ ଏରିଆରେ ସବୁ କିଛି ଦେଖିବାକୁ ମିଳିବ, ମାନେ ଏ ଟୁ ଜେଡ଼୍ ଜିନିଷ ଆଉ ବହୁତ କିଛି ନୂଆ ନୂଆ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରାଉଛି ଭାଲୁଲତାର ମାନେ ସବଜି ମାର୍କେଟକୁ। ଆଉ ବହୁତ ସାରା ତ ଦେଖିପାରୁଥିବେ, ଭାଇମାନେ ଏଠି ବସୁଛନ୍ତି, ୱେଟ୍ କରୁଛନ୍ତି। ଆଉ ମାର୍କେଟରେ ବି ପୁରା ଅଲଗା ପ୍ରକାର ଭିଡ଼। ମାନେ ଏତେଟା ମୁଁ ଟ୍ରାଇବାଲ୍ ମାର୍କେଟ ବୁଲିଲିଣି, ମାନେ ଆଗରୁ ଯେବେ ବ୍ଲଗ୍ ବନାଉଥିଲି, ଏଇ ଯେଉଁ ଟ୍ରାଇବାଲ୍ ମାର୍କେଟ ସେମାନେ ଅଲଗା ପ୍ରକାର ଭିଡ଼, ମାନେ ପ୍ରବଳ ଭିଡ଼ ଅଛି। ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଟୋଟାଲ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ମାର୍କେଟରେ ଆପଣମାନଙ୍କୁ ଦେଖାଉଛି। ମାନେ ନୂଆ ସବୁ କିଛି ଏମିତି ଜିନିଷ ମିଳିବ, ଆପଣ ଦେଖିନଥିବେ। ଦେଖନ୍ତୁ ଏ ମାର୍କେଟକୁ, ଭାଲୁଲତାର ସବଜି ମାର୍କେଟ। ଆଉ କିଛି ଷ୍ଟାର୍ଟିଂରେ ଦେଖନ୍ତୁ, ପୁରା ଆପଣ ଆସିଲେ ଚପଲ ଦୋକାନର ଅଛି, ରିପେୟାର ବି ଅଛି। ଆଚ୍ଛା, ଠିକ୍ है, ଦେଖା ଦो। ଆଉ ଏପଟେ ଆସିଲା ପରେ ଦେଖନ୍ତୁ, ଭେରାଇଟି ଜିନିଷ ସବୁ ଆପଣମାନଙ୍କୁ ଗାଁର ମାନେ ସିଟିରେ ଯାହା ସବୁ ମିଳିବ ସବୁ ଆସିଲେ ଏଠି ଲୋକ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଟୋଟାଲ୍ ସ୍କିପ୍ କରିବେନି ସେମାନେ, ଦେଖନ୍ତୁ ଖାଲି ଭିଡ଼ିଓରେ କ'ଣ କ'ଣ ସବୁ ଆସୁଛି ଆପଣମାନେ। ଆଉ ଏପଟେ ରହିଲା ଦେଖନ୍ତୁ ବାଇଗଣ, କେତେ ସୁନ୍ଦର ସୁନ୍ଦର ବାଇଗଣ, ମାନେ ବଢ଼ିଆ ହେଇଛି। ଦିଦି, ବାଇଗଣ କିଲୋ କେତେ? କେତେ? 40, 30। ଆଚ୍ଛା। ଆଉ ଯଦି ଭେଣ୍ଡି 40। ଆଉ ସାଙ୍ଗ ଦେଖିପାରୁଥିବେ, ଭେଣ୍ଡି କଲେ ଦିଦି 40। ଆଉ ମକା ସବୁ ଦେଖିପାରୁଥିବେ, ଦେଶୀ ପୁରା ଅଲଗା ପ୍ରକାର। ଓ ମାର୍କେଟଟା ଖାଲି ଦେଖିଦିଅନ୍ତୁ କେଉଁ ଭଳିଆ ଭିଡ଼ ଖାଲି ଆପଣମାନେ ଟୋଟାଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳିଆ ମାର୍କେଟକୁ ସେମାନେ ଆସିବେ ନା ସବଜି ନେବା ପାଇଁ, ପନିପରିବା, ମାନେ ଅଲଗା ପ୍ରକାର ଯାହା ବି କୁହନ୍ତୁ, ପୁରା ଦେଶୀ ଏରିଆରୁ ଆସୁଛନ୍ତି ଲୋକମାନେ, ପୁରା ଟ୍ରାଇବାଲ୍ ମାର୍କେଟ। ଆପଣ ତ ଆସିଲେ ଦେଖନ୍ତୁ, ମାନେ ପାଲଠୁ ନେଇକି ରସି ସବୁ, ପ୍ଲାଷ୍ଟିକ୍ ରସିଠୁ ନେଇକି ସବୁ କିଛି ମିଳିଯାଉଛି। ଏସବୁ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ବିକ୍ରି ହେଉଛି, କଡ଼େଇ ଫଡ଼େଇ। ଆଉ ଏପଟେ ରହିଲା ନଳା, ଆପଣ ଆସିଲେ ନେଇପାରିବେ ସେଉ, ତା ସହିତ ଚଣା ସବୁ ବିକ୍ରି ହେଉଛି, ଦିଦିମାନେ ସବୁ ବିକୁଛନ୍ତି। ଆଉ ଏଇଠି ତ ଦେଖନ୍ତୁ, ଯେଉଁଟାକି ଆସିଲେ ଆପଣ ସ୍ନାକ୍ସ ଚା ପାଇଁ ଆଉ ସ୍ନାକ୍ସ ଆଇଟମ୍ ସବୁ କିଛି ମିଳିଯାଉଛି ବି। ଆଉ କେତେ ସୁନ୍ଦର ସୁନ୍ଦର ଝୁଡ଼ି ସବୁ ଦେଖିପାରୁଥିବେ ଆପଣ ଆସିବେ। ଭାଇ, କୁଲା ଝୁଡ଼ି କେତେ ସବୁ? ହଁ, ଏଇଟା କେତେ? ଏ ପଡ଼ିଗଲା। ଏଇଟା ଗୋଟେ କେତେ? ଏଇଟା 200। ଆଉ ସେ କୁଲା 130। ଦିଦି, କେତେ ସବୁ ଦଉଛ ଝୁଡ଼ି? 200। ଆଉ ଏ କୁଲା 110। ଏପଟେ ଦେଖିବା। ଆଉ ଆପଣମାନେ ତ ଆସିଲେ ଦେଖିପାରୁଥିବେ ମାର୍କେଟରେ ସବୁ କପଡ଼ା ଫପଡ଼ା, ମାନେ ଛୁଆମାନଙ୍କ ପାଇଁ ସବୁ କିଛି ଏଠି ମିଳିଯାଉଛି ବି। ଖାଲି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଚାଲୁଛି କେଉଁ ଭଳିଆ କହିବେ। ଏପଟେ ରହିଲା ସବୁ କପଡ଼ା ସବୁ ବିକା ହେଉଛି, କାହିଁକିନା ଗାଁ, କାହିଁକିନା ସିଟି ରହିଲା ତ ରାଉରକେଲା ସାମାନ୍ୟ 22 କିଲୋମିଟର, ସେଥିପାଇଁ ଲୋକମାନେ ଆସନ୍ତି। ଦେଖନ୍ତୁ, ମାର୍କେଟିଂ କରିବେ, ବ୍ୟାଗ୍ ଫ୍ୟାଗ୍ ସବୁ ମିଳିଯିବ। ଆଉ ଏଇଠି ରହିଲା ସବୁ କସ୍ମେଟିକା ସବୁ ଆଇଟମ୍ ସବୁ ବିକ୍ରି ହେଉଛି। ଆଉ କଦଳୀ ଦେଖନ୍ତୁ, ପୁରା କେଉଁ ଭଳିଆ ପୁରା ହେଇଛି, ପୁରା ଅଲଗା ପ୍ରକାର। କପଡ଼ା ଦୋକାନ ଖାଲି ଦେଖନ୍ତୁ କେଉଁ ଭଳିଆ ଆସୁଛି। ମୁଁ ଆପଣଙ୍କୁ କହୁଛି, କାହିଁକିନା ଆପଣ ତ ଏନ୍ଜୟ କରି ଚାଲନ୍ତୁ, କାହିଁକିନା ମାର୍କେଟ ତ ଯେଉଁ ଭଳିଆ ଅଛି ଆଉ ଲୋକ ପ୍ରବଳ, ମାନେ ଅଲଗା ପ୍ରକାର ଭିଡ଼ ହେଇକି ଅଛି, ଦେଖିପାରୁଥିବେ ସବୁ ପଡ଼େ। ଆଉ ଉପରେ ତ ହେଇଛି ସେମାନେ ଟିକେ ଗଭର୍ଣ୍ଣମେଣ୍ଟ ବି ଆମ ଏମାନଙ୍କୁ ଟିକେ ହେଲ୍ପ କରିବା କଥା ଏପଟ ସାଇଡ଼କୁ, ଟ୍ରାଇବାଲ୍ ଏରିଆକୁ କି ଟିକେ ଛାତର ଯେମିତି ସିଟି ଉପରେ ଯେମିତି ସିଟିରେ ଯେମିତି କରାଯାଉଛି, ଏପଟେ କଲେ ଭଲ ହେଇଥାନ୍ତା, କାହିଁକିନା ବର୍ଷା ଏସବୁ ତ୍ରିପାଲ ସବୁ ଉଡ଼ି ଯାଉଛି ବି ଦେଖିପାରୁଥିବେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରୁଛି ଗଭର୍ଣ୍ଣମେଣ୍ଟକୁ ବି ଟିକେ ଏପଟେ ବି ସବୁ କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ସବୁ ହାଟ ଲାଗୁଛି, ଲୋକମାନେ ଗାଁ ଏପଟେ ଯେତେ ସବୁ ଅଛି ଏଇ ମାର୍କେଟ ଉପରେ ଡିପେଣ୍ଡ କରନ୍ତି। ଆଉ ଆଜି ତ ସେମାନେ ଏଇ ତ ଗୁରୁବାର ହାଟ ଲାଗେ।
ଆଜି ମୁଁ ଗୁରୁବାର ଆସିଛି। ଆପଣ ଦେଖନ୍ତୁ, ମନେ ରଖିଥାନ୍ତୁ, ଯେବେ ବି ଆସିବେ ଗୁରୁବାର ଏଭଳିଆ ହାଟ ଲାଗେ। କେଉଁ ଭଳିଆ ସବୁ ଦେଖନ୍ତୁ, ଆଳୁ ଫାଳୁ ସବୁ ପୁରା ପାହାଡ଼ର ଭଳିଆ ଲାଗିଛି। ଆଉ ଏଇଟା ହେଉଛି ଦାନ୍ତାଟି। ଦେଖନ୍ତୁ, ଯେବେ ଆସିବେ ଏଥିରେ ଆପଣମାନେ ଦାନ୍ତ ସଫା କରିବେ ତ ବହୁତ ମଜବୁତ ରହିବ। ଦିଦି, ବିଡ଼ିଆ କେତେ? ଗୋଟେ ବିଡ଼ିଆ 10 ଟଙ୍କା। ଗଲା ବେଳକୁ ନେବି। ହଁ, ଆଉ ତ ଦେଖେ ଦିଦି ବସିଛନ୍ତି। ଦିଦି, ଏଇଟା କ'ଣ? ପୁଟପୁଟି। ଏଇଟା କ'ଣ ହବ? କ'ଣ ହବ ଏଇଟା? ଏଠି କହିଲେ ଧରିକି କୁହ, କ'ଣ ହବ କୁହ, କୁହ। ଦିଦି ହସିଲେ, ଟିକେ ଧରିକି କୁହ ଏଇଟା। ହଁ, କୁହ, ଏବେ ଶୁଭିବ। ଏଟାରେ କହିଲେ ରେକର୍ଡ ହବ। ଏଇଟା ଖାଆନ୍ତି? ଆଚ୍ଛା, ଭଲ ଲାଗେ ଖାଇଲେ? ଆଚ୍ଛା, ଠିକ ଅଛି। ଆସିବ ସବୁ ୟୁଟ୍ୟୁବରେ। ହଁ, ଆଉ ଏଇ ତ ଜାମୁନ କୋଳି ଦେଖିପାରୁଥିବେ, ଜାମୁନ କୋଳି। ଦିଦି, କେତେ ଏଇ? 10 ଟଙ୍କା। ତେନ୍ତୁଳି ବି। ଏଇଟା କ'ଣ ଦିଦି? ଖମ୍ବାଳୁ। ଆଚ୍ଛା, କେତେ ଗୋଟେ ଭାଗ? ହଁ, 10 ଟଙ୍କା ନାଇଁ? ଆଉ ସେମାନେ ଦେଖିପାରୁଥିବେ ଦିଦି ସବୁ କ'ଣ କ'ଣ ନେଇକି ଆସନ୍ତି। ଏଇଟା ଗୋଟେ ଦିଦି କ'ଣ ସେଇଟା? ଏଇଟା କ'ଣଟା ଏଇଟା? ଓ, ପଣସ। ଆଚ୍ଛା, 10 ଟଙ୍କା ନାଇଁ? ଆଚ୍ଛା, ଏଇଟା ହେଉଛି କୁଟକୁଟି ନାଇଁ? ଠିକ୍। ଆଉ ଦେଖିପାରୁଥିବେ ପୁରା ଦେଶୀ ଶୁଖୁଆ କୋଉ ଭଳିଆ ହେଇଛି ସବୁ। ଦିଦି, କେତେ ଭାଗ ଏଇଟା? ଗୋଟେ 20 ଟଙ୍କା। ଆଉ ସାଙ୍ଗମାନେ, ଏଇ ଶୁଖୁଆ ଖାଇବେ ତ ଦେହ ପାଇଁ ଭଲ, ଆଖି ପାଇଁ ଭଲ। ଆମ୍ବ ସବୁ ବିକୁଛନ୍ତି, ଦେଖିପାରୁଥିବେ ସବୁ ଦିଦି ମାନେ। ଆଉ ଏବେ ତ ଦେଖନ୍ତୁ ମାଛ ମାର୍କେଟ ଆସିଗଲା। ଆଉ ଏଇଠି ମାଛ ବି ବିକ୍ରି ହେଉଛି। ଆଉ ମାଛ ବି ବହୁତ ଭଲ ଅଛି। ଭାଇ, କିଲୋ ମାଛ କିଲୋ କେତେ? 200। ଆଚ୍ଛା, ଠିକ୍। ଆସନ୍ତୁ ଦେଖିବା, ଏପଟେ ଟୋଟାଲି ମାଛ ହେଉଛି 200 ଟଙ୍କା। ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ସବୁ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ମାଛ। ହଁ, ଲେ। ଆଉ ଏପଟେ
200, 180।
160।
160, 200, 180।
180 नहीं? ये वाला कौन सा वाला, ये वाला मछली?
ये वाला प्लेन वाला है।
हाँ।
गाजा।
गाजा कितना ये किलो?
180।
180 रुपया नहीं? अच्छा, ठीक। ହଁ ସାର୍, ଦେଖି ନିଅନ୍ତୁ। ଆଉ ଆପଣ ଦେଖାଉଛି ସବୁ କୁକୁଡ଼ା କୋଉ ଭଳିଆ ମିଳୁଛି ସବୁ। ଏ ଦେଖନ୍ତୁ, କୁକୁଡ଼ା ସବୁ କୋଉ ଭଳିଆ ମାର୍କେଟରେ ଆସିଲେ ମିଳିଯିବ। ଆଉ ଏଇଠି ତ ଦେଖିବା ଯେ କୁକୁଡ଼ା ସବୁ କୋଉ ଭଳିଆ ମିଳୁଛି। ଏଇଟା ଭାଇ କ'ଣ ବିକ୍ରି ପାଇଁ ନା ଲଢ଼େଇ ପାଇଁ? ବିକ୍ରି ବାଲା। କେତେ କିଲୋ ହିସାବ ଦଉଛ? ହଁ, ଗୋଟା ହିସାବ କେତେ ଆସୁଛି? ଆଚ୍ଛା। ଆଉ ତ ଦେଖିଲେ କୁକୁଡ଼ା ମାର୍କେଟ ସବୁ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆହୁରି ଅଲଗା କିଛି ଦେଖାଉଛି। ମୁଁ ଆଗକୁ ତ ଯାଉଛି ଆହୁରି। ଆଉ ମାର୍କେଟଟା ବି ବହୁତ ବଡ଼ ଅଛି। ଏପଟେ ଦେଖିବେ ଯଦି ଟୋଟାଲ ପୁରା ଭରପୁର ଲୋକ ଅଛନ୍ତି, କାହିଁକିନା ୱିକଲି ମାର୍କେଟ ସେଥିପାଇଁ। ଆଉ ଏପଟେ ତ ରହିଲା ହାଣ୍ଡିଆ ଫାଣ୍ଡିଆ ସବୁ ବିକା ହେଉଛି ବି, ଦେଖିପାରୁଥିବେ। ଆପଣ ଆସିଲେ ଏଇଠି ଟୋଟାଲ ମାନେ ମାର୍କେଟରେ ଏଣ୍ଟରଟେନମେଣ୍ଟ ବି ହେଇଯିବ, କାହିଁକିନା ସବୁ ପ୍ରକାର ମିଳୁଛି ବି। ଆଉ ଆସିଲେ ଆମର ରାଇସ୍ ବିୟର ବି ପିଇପାରିବେ ଆସିଲେ ଏଇ ଜାଗାରେ। ଆଉ ସେମାନେ ୟୁନିକ୍ ଜିନିଷଟା ଟିକେ ଦେଖନ୍ତୁ। ଆଉ ଗୋଟେ ମାଂସ ବି ଦେଖନ୍ତୁ, ରୋଷେଇ ହେଉଛି ବି। ଆଉ କେଉଁ ଭଳିଆ ହେଇଛି ଦେଖିପାରୁଥିବେ, ରୋଷେଇ ସବୁ ହେଇଛି ବି। ଭାଇ, ଟିକେ ଏଇଟା ବାହାର କରିବ। ଓ, ପୁରା ଅଲଗା ପ୍ରକାର କଷା ହେଇଛି ପୁରା, ଦେଖିପାରୁଥିବେ। ମଜା ଆସିବ ପୁରା ଆସିବେ ତ ପୁରା ଏପଟେ। ଆଉ ଦେଖନ୍ତୁ ପୁରା ଭାଇମାନେ କୋଉ ଭଳିଆ କଷୁଛନ୍ତି। ଆପଣଙ୍କୁ ମାର୍କେଟ ଆସିଲେ ମିଳିଯିବ। ଭାଇ, ଟିକେ ଏଇଟା ଟିକେ ବାହାର କଲ। ଏଇଟା ଫ୍ରେଶ୍ ପଡ଼ିଛି ଏବେ। ଆଉ ଗୋଟେ ତ ଚାଲିଛି, ରୋଷେଇ ହେଉଛି। ଆଉ ଦେଖି ଦିଅନ୍ତୁ କେଉଁ ଭଳିଆ ହେଇଛି। ଆଉ ସାନ୍ ତ ଏବେ ମାର୍କେଟରେ ମୁଁ ବୁଲୁଛି, ଯେଉଁ ପଟେ ଦେଖିବେ ଲୋକମାନେ ଅଲଗା ପ୍ରକାର ଭିଡ଼ ଅଛନ୍ତି। ଆଉ ପୁରା ମାଂସ ଫାଂସ କଷିକି ବି ବିକ୍ରି ହେଉଛି। ଆହୁରି ବାକି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦିଦି କ'ଣ? ଏଇଟା କେଉଁ ପଚନି ନା କ'ଣ? ମୁର୍ଗୀ ପଚନି। ପ୍ଲେଟ୍ କେତେ? 20 ରୁପିଆ ନାଇଁ? ଆସିଲେ ତ ସାଙ୍ଗ ଦେଖିପାରୁଥିବେ, ଲୋକମାନେ ଖାଇବା ପାଇଁ ବି ସବୁ ଝାଲ ମୁଢ଼ି ସବୁ ନେଇକି, ଆଉ ଚଣା ଫଣା ମସଲା ଚଣା ବି ମିଳିଯାଉଛି। ତା ଟୋଟାଲ ଲୋକ ପୁରା ମାର୍କେଟରେ ପୁରା ଏନ୍ଜୟ ସହିତ ପୁରା ଖାଉଛନ୍ତି, କାହିଁକିନା ୱିକଲି ମାର୍କେଟ। ଦେଖିପାରୁଥିବେ ସବୁ କେଉଁ ଭଳିଆ ଏଭଳିଆ କିଛି ଭ୍ୟୁ ଅଛି ତାର। ଦିଦି, ଟମାଟୋ କେତେ? 80 ଟଙ୍କା। ଆଉ ଛୁଇଁ? ସେଟା ବି 80। ଆଚ୍ଛା। ଆଉ ଟମାଟୋ ତ ରେଟ୍ ଯେଉଁ ଭଳିଆ ଅଛି ସବୁ ପଟେ ଏଭଳିଆ 80 ଟଙ୍କାରୁ କମ୍ ନାହିଁ। ଆଉ ସାର୍, ମାର୍କେଟ ତ ବହୁତ ବଡ଼ ଅଛି, ମାନେ ବୁଲିବାକୁ ପଡ଼ୁଛି ପୁରା ଟ୍ରେନ୍ ପଟରି ପର୍ଯ୍ୟନ୍ତ, ଭାଲୁଲତା ପର୍ଯ୍ୟନ୍ତ ଲାଗିଗଲାଣି। ଆଉ ଦେଖନ୍ତୁ ବାଇଗଣ ସବୁ ପୁରା ରସଗୋଲିଆ ଟାଇପ୍ର ବାଇଗଣ ସବୁ ହେଇଛି, ଆମ୍ବ ବି।
ଆଉ ଏପଟେ ତ ରସି ସବୁ ବିକ୍ରି ହେଉଛି, ଆପଣ ଘରକୁ ବି ନେଇପାରିବେ। ସବୁ କିଛି ମାର୍କେଟ ଦେଖିଦିଅନ୍ତୁ। ଆପଣ ଆସିଲେ ଏଇଠି ସ୍ନାକ୍ସ ଆଇଟମ୍ ବି ସବୁ ମିଳିଯାଉଛି। ଆଳୁ ଚପ୍, ସିଙ୍ଗଡ଼ା, ବରାଠୁ ନେଇକି ସବୁ ଦିଦିମାନେ ଦେଖନ୍ତୁ ଭିତରେ ଖାଉଛନ୍ତି ବି। ଆପଣ ମାର୍କେଟିଂ କରିବେ, ତା ସହିତ ଖାଇକି ବି ଯିବେ। ସବୁ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଛଣା ହେଉଛି। ଆଉ ଏପଟେ ତ ଦେଖିପାରୁଥିବେ ସବୁ। ଏଇ ଭାଇ, କେତେ ପିସ୍ ଦେଉଛ? 3ଟା 20। ଆଉ ସବୁ ଲୋକ ଦେଖିପାରୁଥିବେ କେଉଁ ଭଳିଆ ସବୁ ଖାଉଛନ୍ତି, ମଜାର ସହିତ ଖାଉଛନ୍ତି। ଆପଣମାନେ ବି ଆସନ୍ତୁ ମାର୍କେଟକୁ, ଏମିତି ବୁଲିବେ, ତା ସହିତ ଖାଇକି ଯିବେ। ଆଉ ଏପଟେ ତ ସବୁ ବସ୍ତାରେ କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ଏଠି ତ ସବୁ ଚୁଡ଼ି ବି ବିକ୍ରି ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ବିକ୍ରି ହେଉଛି। ଦିଦିମାନେ ସବୁ କିଣିକି ନେଉଛନ୍ତି ବି। ଚାଲନ୍ତୁ ଦେଖିବା ଅଲଗା କ'ଣ ଆଉ କ'ଣ ଅଛି ମାର୍କେଟରେ। ଆଉ ଭିଡ଼ ତ ପୁରା ଅଲଗା ପ୍ରକାର ଅଛି, ସବୁ ବଡ଼ ଭିଡ଼। ଏସବୁ ନେଲେ ଆପଣ ବନ୍ଧାବନ୍ଧି ପାଇଁ କାମ ଦେବ। ସବୁ ଟୋଟାଲ୍ ଦେଖନ୍ତୁ ବିକ୍ରି ହେଉଛି। ଆଉ ଏଠି ତ ରହିଲା ଛତାର, ସବୁ ବଢ଼ିଆ ବଢ଼ିଆ ଛତା ବି ବିକ୍ରି ହେଉଛି। ଆଉ ଦେଖନ୍ତୁ, ପୁରା ହୋଲସେଲ୍ ରେଟ୍ରେ ଦେଲା ଭଳିଆ ଦେଉଛନ୍ତି।
40।
ଏଟା ଭାଇ କେତେ ଏଇଟା?
300।
ଏଇ 300। ଆଉ ସେ ଯେଉଁ ହଳଟା?
ଏଟା 600।
600। ଆଉ ଆଗରେ ଯେଉଁ ପଡ଼ିଛି ସେ ଖଟିଆ ପାଇଁ?
କାହିଁରୁ ଆସିଛି ଆଜ୍ଞା ଫଟୋ?
ଏଇଟା ମୁଁ ରାଉରକେଲାର ହିଁ।
700।
700 ନାଇଁ? ଆଉ ତ ସାଙ୍ଗ ସବୁ ଦେଖିଲେ, ଆଉ ବାକି ସବୁ ତ ରେଟ୍ ଅଛି ସବୁ। ଆପଣମାନେ ଆସିଲେ ମାର୍କେଟକୁ ସବୁ ଏଇ ଜିନିଷ ମିଳିଯିବ ବି, ଆଉ ଦେଖିପାରୁଥିବେ। ଭାଇ, ଏ କେତେ ଟାଙ୍ଗିଆ? 350। ଏ ବଡ଼ ଯାକ? ପନିରଟା ଦେଖିଲା ଭାଇ, ଜଣେଇବେ କେମିତି କ'ଣ ଲାଗିଲା ବି। ଆଉ ସାଙ୍ଗ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ବଢ଼ିଆ ଜିନିଷଟେ। ଦିଦି, ଏଇଟା କ'ଣ କହୁଛନ୍ତି? ହଁ, ହାଣ୍ଡିଆ ରାନୁ। ଆପଣ ଦେଖିପାରୁଥିବେ ହାଣ୍ଡିଆ ରାନୁ, ଏଇଟା ପକେଇକି ସବୁ ହାଣ୍ଡିଆ ଫାଣ୍ଡିଆ ବନା ହେଉଛି। ପୁରା ମଜା ଲାଗୁଛି, ଚକୋଲେଟ୍ ଖାଇଲା ଭଳିଆ। ଆଉ ଦେଖନ୍ତୁ, ଚାଲନ୍ତୁ ଅଲଗା ବି ଦେଖିବା କେମିତି କ'ଣ ସବୁ ଅଛି। ଆଉ ଏଠି ତ ସବୁ ତ୍ରିପଲ ସବୁ ବିକା ହେଉଛି, ଦେଖିପାରୁଥିବେ। ଆସିଲେ ବ୍ୟାଗ୍ ଫ୍ୟାଗ୍ ବି ମିଳିଯିବ ପନିପରିବା ପାଇଁ, କ'ଣ କିଛି ପ୍ରୋବ୍ଲେମ୍ ନାହିଁ ଆପଣମାନଙ୍କୁ। ଆଉ ଭେରାଇଟି ଜିନିଷ ଆପଣଙ୍କୁ ମିଳିବ, ମାନେ ୟୁନିକ୍, ଯେଉଁଟାକି ଗାଁ ଏରିଆ ଆଉ ସିଟିରେ ସବୁ ଆପଣଙ୍କୁ ଦେଖିବାକୁ ମିଳିବନି। ଏଠି ଯେଉଁଭଳିଆ ସବୁ ମିଳୁଛି ଟୋଟାଲ୍ ପୁରା ଅଲଗା। ଯେଉଁ ଜିନିଷ ଆପଣ ମାନେ ସିଟିରେ ପାଇବେନି, ଏ ମାର୍କେଟରେ ପାଇ ମିଳିଯିବ। ଦେଖିପାରୁଥିବେ ଲୋକ ସବୁ ତ ଏବେ ପୁରା ଭରପୁର, ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଦେଖନ୍ତୁ ଟୋଟାଲ୍ ମାର୍କେଟ କେଉଁ ଭଳିଆ ଲାଗୁଛି। ଆଉ ଗରମ ବି ପ୍ରବଳ ହେଉଛି, ବର୍ଷା ସହିତ ଗରମ। ଆଉ ସେମାନେ ଆସିଲେ ବି ଦେଖିପାରୁଥିବେ ପୁରା ଖାସି ବି କଟା ହେଇଛି। ଆଉ କିଲୋ 700 ବି ଭାଗ ଏଇ ହିସାବରେ ମିଳୁଛି ମାର୍କେଟରେ। ସବୁ ମାଂସ ମିଳୁଛି, ଆଉ ଲୋକମାନେ ବି ପୁରା ମାଂସ ନେଇକି ଯାଉଛନ୍ତି, ପିଓର ଖାସି ବାଲା ମାଂସ। ଆଉ ଏପଟେ ତ ରହିଲା ସବୁ ମାଛ ଫାଛ ସବୁ ବିକ୍ରି ହେଉଛି, ଛୋଟ ମାଛ ବି। ଆଉ ବଢ଼ିଆ ମାଛ ବି ଭଲ ଅଛି। ଦିଦି, କେତେ ମାଛ କିଲୋ କେତେ? 200। ଆଚ୍ଛା, ଠିକ୍ ଅଛି। ଆଉ ଛୋଟ ମାଛ ବି ଦେଖିପାରୁଥିବେ ପୁରା 200 ଅଛି କିଲୋ। ଆସନ୍ତୁ ଦେଖିବା, ଆସିଲେ ବି ଆପଣଙ୍କୁ ମାଲପୁଆଠୁ ନେଇ ରସଗୋଲା, ବଡ଼ ବହୁତ ବଢ଼ିଆ ଗୁଲଗୁଲା, ପକୁଡ଼ି, ସବୁ ପ୍ରକାର ଦେଖନ୍ତୁ ସ୍ନାକ୍ସ ଆଇଟମ୍ ମିଳିଯାଉଛି ଆପଣମାନେ ଆସିଲେ। ଆଉ ବୁନ୍ଦି ବି ମିଳୁଛି, ସବୁକିଛି ଆଇଟମ୍ ଅଛି। ଆପଣ ଆସିଲେ ବିନ୍ଦାସରେ ଖାଇପାରିବେ ବି। ଆଉ ମାନେ ମାର୍କେଟକୁ ଆସିବେ ଆପଣ, ଖାଇ ଖାଇ ମାନେ ମାର୍କେଟିଂ କରିବେ ଏଇଭଳିଆ। ଆଉ ମୁଁ ତ ଦେଖିକି ବହୁତ ଖୁସି ଲାଗୁଛି। ଏଇଭଳିଆ କାଶ ଟିକେ ଆମ ରାଉରକେଲା ପାଖରେ ଥାନ୍ତା, ମାନେ ଲୋକମାନଙ୍କୁ ଟିକେ ସିଟି ଲୋକମାନଙ୍କୁ ସବୁ କିଛି ମିଳିଯାଆନ୍ତା, କାହିଁକିନା ଟୋଟାଲ୍ A to Z ଜିନିଷ ଏ ଜାଗାରେ ମିଳୁଛି। ଆଉ ବହୁତ ଖୁସି ବି ଲାଗୁଛି ଦେଖିବା ଲୋକମାନେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଅଛି। ଆସିଲେ ବି ଆପଣମାନଙ୍କୁ ମାଛ ଧରିବା ପାଇଁ ବହୁତ ବଢ଼ିଆ ଜାଲ ବି ମିଳିଯିବ। ଭାଇ, କେତେ ଆସୁଛି ସବୁ ଜାଲ? 200। ଛୋଟ ଜାଗ। ଏ ବଡ଼ ଜାଗା କେତେ ଆସୁଛି? ଏ ବଡ଼ ବଡ଼ କେତେ? 2500। ଆଚ୍ଛା, ଆଉ ସାଙ୍ଗ, 2500 ଟଙ୍କା ଜାଲ ଗୋଟେ। ଦେଖିପାରୁଥିବେ କେଉଁ ଭଳିଆ ସବୁ ବିକ୍ରି ହେଉଛି। ଆଉ ସବୁ ପ୍ରକାର ତ ଏ ଜିନିଷ ଆପଣଙ୍କୁ ଆସିଲେ ମାର୍କେଟରେ ମିଳିଯିବ। ଦେଖିଲେ ତ ଭାଲୁଲତାର ମାନେ ଟ୍ରାଇବାଲ୍ ମାର୍କେଟ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ବସ୍ ବି ଆସୁଛି। ଆଉ ମୋ ବସ୍ରେ ଆସିବେ ଆପଣଙ୍କର ମାର୍କେଟିଂ କରିକି ଯିବେ ବି। ଆଉ ଲୋକ ବି ସବୁ ଯାଉଛନ୍ତି। ରୋଡ଼ ନମ୍ବର ଦେଖନ୍ତୁ, ଜରେଇକଲା ଅପ୍ ଟୁ ଆପଣମାନେ ଦେଖିବେ, ଜରେଇକଲା ପର୍ଯ୍ୟନ୍ତ ଆସୁଛି ବସ୍। ଏଇଟା ହେଉଛି ରୁଟ୍ ନମ୍ବର 117। ଦେଖିପାରୁଥିବେ ଆଗରେ ଆସୁଛନ୍ତି ଲୋକ ବି ସବୁ ଓହ୍ଲୁଛନ୍ତି। ଆଉ ସାଙ୍ଗ, ତ ଆପଣମାନଙ୍କ ସହିତ ଆଜି ସେୟାର କରେଇଲି ମାନେ ଭାଲୁଲତାର ମାନେ ଟ୍ରାଇବାଲ୍ ମାର୍କେଟ, ସବଜି ବଜାର। ପୁରା ଦେଖିବା ପାଇଁ ଲୋକ ପୁରା ଅଲଗା ପ୍ରକାର ଭିଡ଼। ଏବେ ବି ଦେଖିପାରୁଥିବେ ଲୋକମାନେ ପୁରା ଭିଡ଼, ମାନେ ପୁରା ଅଲଗା ପ୍ରକାର।
ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସମସ୍ତଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।